ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ପ୍ରଣାମ ଜଜେସ୍।
ନମସ୍କାର, ନମସ୍କାର। ଇତିଶ୍ରୀ ମ୍ୟାଡ଼ାମ।
ଆଜ୍ଞା।
କଟକରୁ?
ଆଜ୍ଞା।
ବହୁତ ବଢ଼ିଆ। କ'ଣ କରନ୍ତି ଆପଣ?
ମୁଁ ବି LLB third year ମୋର।
ମାନେ କେସ୍ ଯେବେ ବି ଆମର ଦରକାର ହେବ, ଆମେ ଆପଣଙ୍କୁ ଯୋଗାଯୋଗ କରିବୁ।
ସିଓର।
ଆରେ ବାह!
ଠାକୁରଙ୍କୁ ଡାକନ୍ତୁ ଆମର ସେମିତିଆ କେବେ ଘଟଣା ନ ଘଟୁ, ଆମେ ଆପଣଙ୍କୁ ଯୋଗାଯୋଗ ନ କରୁ।
ଆପଣଙ୍କ ଭଳିଆ କ୍ଲାଏଣ୍ଟ ମାନେ ଆସିଲେ ତ ଆମେ ଆଗକୁ ଯିବୁ ନା।
ମାନେ କ'ଣ ଆପଣ ଚାହୁଁଛନ୍ତି ମାନେ ଆମ
ଚାହୁଁଛନ୍ତି କିଛି ଘଟୁ?
ମାନେ ଆପଣ
ଆମେ ମାନେ ପୁଣି କେମିତି, ମାନେ ଆମର ମାନେ ଗୁଜୁରାଣ ପୁଣି କେମିତି ମେଣ୍ଟେନ?
ମ୍ୟାଡାମ। ଡରେଇ ଦେଲେ, ଡରେଇ ଦେଲେ।
ଆଚ୍ଛା, ଏଇଠି ମତେ ଲାଗୁଛି ଯଦି କିଛି ଜୀବନରେ କେବେ ଅସୁବିଧା ହବ, ମୁଁ ଜାଣିବି ଯେ କୋଉଠି ନା କୋଉଠି ଆପଣ ବସିକି ଠାକୁରଙ୍କୁ ଡାକିଛନ୍ତି।
ନାଇଁ, ସେମିତି ନ ହଉ କେବେ।
ତ ଇତିଶ୍ରୀ ମ୍ୟାଡ଼ାମ, ଆପଣଙ୍କ ରୁଚି କ'ଣ ଆଉ ଆପଣଙ୍କ ଭିତରେ ସେ ଦକ୍ଷତା ସବୁ କ'ଣ ଅଛି ଯୋଉଥିପାଇଁ ଆପଣ ଭାବିକି ଆମ ଇଏ ମଞ୍ଚକୁ ଆସିଛନ୍ତି?
ଆଜ୍ଞା। ଗୋଟେ ଗୋଟେ ପ୍ରତ୍ୟେକ ଗୃହିଣୀ ମାନେ ହେଉଛନ୍ତି ସମ୍ପୂର୍ଣ୍ଣ ଲକ୍ଷ୍ମୀ। ଆଉ ରୁଚି ହେଉଛି ମୋତେ ସବୁଠୁ ଭଲ ଲାଗେ ଡ୍ୟାନ୍ସ କରିବା ପାଇଁକି।
ଆଚ୍ଛା।
ଆଉ ଏତେ ବଡ଼ ପ୍ଲାଟଫର୍ମ ମିଳିଛି ଏଠି, ମାନେ ତୁମ ଭିତରେ ଯାହା ସବୁ ପ୍ରତିଭା ଅଛି ତୁମେ ଏଇଠି ଦେଖେଇ ପାରିବ। ସବୁଠୁ ମାନେ ଜୋତା ସିଲେଇଠୁ ନେଇକି ଚଣ୍ଡୀପାଠ ଯାଏଁ, ମାନେ ଏତେ ବଡ଼ ପ୍ଲାଟଫର୍ମ ଏଇଟା ଗୃହିଣୀମାନଙ୍କ ପାଇଁ, ସବୁ କିଛି ଟ୍ୟାଲେଣ୍ଟ ଏଠି ଦେଖେଇ ହେବ।
ବହୁତ ବଢ଼ିଆ।
ଆଜ୍ଞା।
ଦକ୍ଷତା ତ ଦେଖିବା, ତାପରେ ମୁଁ ପ୍ରଶ୍ନ ଉତ୍ତରକୁ ଆମେ ଟିକେ ଆଗ
ହୁଁ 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 ଠିକ, ନିହାତି ନିହାତି।
ଆଜ୍ଞା। ଆଜ୍ଞା।
ଆଚ୍ଛା ମ୍ୟାଡ଼ାମ, ଜଗନ୍ନାଥଙ୍କୁ ତୁଳସୀ ପତ୍ର ବିନା ଆଉ କୋଉ ପତ୍ର ଦେଇ ଠାକୁରଙ୍କୁ ପୂଜା କରାଯାଏ?
ଆଜ୍ଞା। ଆଜ୍ଞା। ଗୋଟେ ବାକ୍ସ ପତ୍ର ବୋଲି ଗୋଟେ ଅଛି, ଆମେ ତା ଦେହରେ ମାଳ ଗୁନ୍ଥିଥାଉ।
ତାକୁ ଆଉ କ'ଣ କୁହାଯାଏ?
ଆଉ ତ ମୋର ମନେ ପଡ଼ୁନି, ବଟ୍ ମୁଁ ଏତିକିଟା ହିଁ ଜାଣେ।
କ'ଣ କହିଲେ? ବାସପତ୍ର।
ଆଜ୍ଞା।
ବାସ୍ନା ହୁଏ।
ସେଇ ଟାଇପ୍, ମାନେ ବାସ୍ନା ହୁଏନି, ତାର ବାସ୍ନା ନଥାଏ, ବଟ୍ ସେଇଟା ମାଳ ଗୁନ୍ଥାଯାଏ।
ଆଚ୍ଛା, ଠିକ୍ ଅଛି।
ମ୍ୟାମ୍, ମାତା ପାର୍ବତୀଙ୍କର ବାପାଙ୍କର, ପିତାଙ୍କର ନାମ କ'ଣ?
ଆଜ୍ଞା। ଆଜ୍ଞା। ତାଙ୍କୁ କୁହାଯାଏ, ଜଷ୍ଟ ମନେ ପଡ଼ୁଛି, କୈଳାସ, ନାଇଁ, ସରି, ମାନେ ମନେ ପଡ଼ୁଛି ଜଷ୍ଟ ରିକଲ୍।
ଆଚ୍ଛା, ହଉ।
ମାନେ ପ୍ରଶ୍ନ ଉତ୍ତରଟା ଭାରି ଗୁରୁତ୍ୱପୂର୍ଣ୍ଣ ନୁହଁ, କିନ୍ତୁ
ଆଜ୍ଞା।
ଗୋଟେ ପାର୍ଟ ଅଫ୍ the game ମାନେ।
କଥାଟି ଅଛି ଯେ ହଁ,
ହଁ,
ଆଜ୍ଞା।
ଏଇଥିରେ ଆମେ ଆମର ଉଦ୍ଦେଶ୍ୟ ଏଇଆ ଯେ କିଛି କଥା ଆମ ପରମ୍ପରାର କିଛି କଥା, ଆମ ଐତିହ୍ୟର କଥା, ଆମ ମାଟିର କଥା ଗୁଡ଼ା ଯେମିତି ସମସ୍ତେ ଟିକେ ଜାଣନ୍ତୁ।
ଆଜ୍ଞା। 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 ଆଜ୍ଞା।
ତ ଆମର ବି ଆପଣଙ୍କୁ ଅନୁରୋଧ ରହିବ, ମୁଁ ଏବେ ବି ଆପଣ ଭାବୁଛନ୍ତି ମାନେ କୋଉଠି ନା କୋଉଠି ମୁଁ ଯେତିକି ଆପଣଙ୍କୁ ବୁଝିଲିଣି ଅଳ୍ପ ବେଶରେ ଜାଣିଛନ୍ତି, ଗୁଡ଼ାଏ କଥା ଜାଣିଛନ୍ତି।
ଆଜ୍ଞା, ଟିକେ। ଆଜ୍ଞା, ହଁ, ବାସ୍, ହଁ, ଟିକେ ନର୍ଭସ୍।
ହଁ, କାରଣ ସେଇଥିପାଇଁ ଏବେ ବି ଆପଣଙ୍କ ମୁଣ୍ଡରେ ଚାଲିଛି ସେ ହଁ ସେଇଟା କୋଉଟା କୋଉଟା ହୁଏ, ସେମିତିଆ ପାଟିରେ ଅଛି କିନ୍ତୁ ବାହାରେନି।
ଆଜ୍ଞା।
ସେଇ ସମୟରେ ଆପଣ ଦେଖିବେ ଏଠୁ ଗଲା ପରେ ବେଳେବେଳେ ମନେ ପଡ଼େ, ଆରେ ଏଇଟା ତ ମୁଁ ଜାଣିଥିଲି, ଏଇଟା ହୁଏ।
ହଁ ସାର୍, ଆକ୍ଚୁଆଲି ସେଇଟା।
କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ।
ଆଜ୍ଞା।
ମୁଁ ଯେମିତି କହିଲି, ଏଇଟା ଗୋଟେ ପାର୍ଟ ଆମ ଇଏ ଶୋର। ସୋ ଆପଣ କହିଛନ୍ତି ଆପଣ ଭଲ ଡାନ୍ସ କରନ୍ତି।
ତାହେଲେ ଆମେ ତାଙ୍କୁ
ଆଜ୍ଞା।
ଆମେ ଦେଖିବା ତାହେଲେ ଡାନ୍ସ।
ପ୍ଲିଜ୍।
Music please.
ତୋ ପୁଅ ରାଣ, ତୋ ଝିଅ ରାଣ, ତୋ ପୁଅ ରାଣ, ତୋ ଝିଅ ରାଣ, କହିବୁନି ସଖୀ ମୋ ଶାଶୁକୁ, ମଲିମାଳ ଦେବୀ ଆଜି ଶ୍ୟାମ ଘନକୁ ଲୋ, ମଲିମାଳ ଦେବୀ ଆଜି ଶ୍ୟାମ ଘନକୁ। ତୋ ପୁଅ ରାଣ, ତୋ ଝିଅ ରାଣ, ତୋ ପୁଅ ରାଣ, ତୋ ଝିଅ ରାଣ, କହିବୁନି ସଖୀ ମୋ ଶାଶୁକୁ, ମଲିମାଳ ଦେବୀ ଆଜି ଶ୍ୟାମ ଘନକୁ ଲୋ, ମଲିମାଳ ଦେବୀ ଆଜି ଶ୍ୟାମ ଘନକୁ।
ବହୁତ ବଢ଼ିଆ। କଣ ରିଦମରେ ଝଟକା ଦଉଛନ୍ତି।
ବହୁତ ବହୁତ
ବାह ବାह ବାହ ବାହ, ମାନେ ଜମିଗଲା, ସତରେ ଜମିଗଲା। ମୁଁ ଯେହେତୁ ଆପଣ ଗୁଡ଼ାଏ କଥା ଜାଣିଥିବେ, ସେଇଥିପାଇଁ ମୋର ଖାଲି ଗୋଟିଏ ଛୋଟିଆ କଥାଟିଏ, ଆଉ ଟିକେ ଆମେ ଆପଣଙ୍କୁ ଆହୁରି ଭଲକି ବୁଝିପାରିବୁ।
ଆଜ୍ଞା।
କାର୍ତ୍ତିକ ମାସ ମାନେ ଓଡ଼ିଆ ଘରେ ସେ ମାସର ମହତ୍ଵ କ'ଣ ଆଉ କେତେ?
ହୁଁ। ଆକ୍ଚୁଆଲି କହିବାକୁ ଗଲେ କାର୍ତ୍ତିକ ମାସ ହେଉଛି ଧର୍ମର ମାସ। ତ ଆମେମାନେ ମାସକ ଯାକ ପୁଣ୍ୟ ସଂକୀର୍ତ୍ତନ ସବୁକିଛି କରିଥାଉ କି ଆମେ ପୁଣ୍ୟ ଅର୍ଜନ କରିବା ପାଇଁ।
ହଁ,
ତ ଆମେ ନିରାମିଷର।
ବଢ଼ିଆ ଲାଗିଲା ଆପଣ କହିଲେ ଯେ ଧର୍ମର ମାସ,
ଆଜ୍ଞା,
ନିରାମିଷ।
ବହୁତ ବଢ଼ିଆ।
ନିରାମିଷ ମାନେ ଆମିଷ ନ ଖାଇକି ମାସ ଯାକ ନିରାମିଷ ଖାଇକି ଆମେ ଧର୍ମ ପାଳନ କରିଥାଉ।
କଥାରେ ଅଛି ନା, ଏଇ ସମୟରେ ବଗ ବି ମାଛ ଖାଇବା
ବଗ ବି।
ଆଜ୍ଞା।
ଇଭିନ୍
ଛାଡ଼ି ଦିଏ।
ଆଜ୍ଞା,
ସାଇଣ୍ଟିଫିକାଲ ରିଜନ୍ ବି ଅଛି, ମାଛରେ ବି ବିଭିନ୍ନ ରୋଗ ହୁଏ ବୋଲି ସେଇଟା ବି କୁହାଯାଏ।
ଆଜ୍ଞା, ହଁ,
Science related also spirituality.
Yes ma'am.
ବହୁତ ବଢ଼ିଆ ଲାଗିଲା। ମାନେ ସେଇଠୁ ଆମର ମାନେ ଏଇ ଯେଉଁ ପ୍ରଶ୍ନ ଉତ୍ତରର କଥାରେ ସେତେ କିଛି କଥା ନାହିଁ। ତ ଏବେ ସ୍ୱିଟି ଆଉ ସରେ ଉଭୟ ସ୍ମିତା ସରେ ସ୍ୱିଟି କ'ଣ କହିବେ?
କ'ଣ ସୁଇଟି?
ହଁ ସ୍ମିତା ବାପା, ସେୟା ଏଇ ଯୋଉଟା ଭାବୁଛୁ।
ଇସ୍, ଆମ ମନ କଥା କେତେ
ମାନେ ଆମେ ଯାହା ତିନି ଜଣ ଭାବିଛୁ, ଆମେ ତିନି ଜଣ ଯାହା ଭାବୁଛେ ଯେ ତାଙ୍କୁ ଆଉ ନବାନି,
ଏବେ ଆମେ ସମାନ ସମାନ ଭାବିଲୁଣି।
ଏବେ ତ ଦି ଜଣ ଥିଲା, ଏବେ ଦି ଜଣ ଥିଲା ଭୂପେନ୍ଦ୍ର।
ଯେ ଆମେ ତାଙ୍କୁ ଆଉ ନବାନି,
ହଁ, ଆମେ ଭାବିଛୁ ତାଙ୍କୁ ଆଉ ନବାନି।
ୟା ତ ଆମେ ଭାବିଛୁ ଆପଣଙ୍କ ଆଗକୁ ନବାନି।
ନବାନି, ଆପଣ ନେକ୍ସଟ ଇୟର ଆଉ ଥରେ ଟ୍ରାଏ କରିବେ। ସେ ବୁଝିଗଲେଣି, ଭେରି ସ୍ମାର୍ଟ ସି is.
ହସିକି ବି କହୁଛୁ। Is very smart.
ଆମେ ବି ତ ସେ ବୁଝିବା ପାଇଁ ଚାହୁଁଥିଲୁ ଯେ ଆମେ ଆଉ ନବାନି।
ହଁ, ଯଦି ମୁଁ ବେଷ୍ଟ ଦେଇପାରିନଥିବି, ଜଜେସ୍ ମାନଙ୍କୁ ଇମ୍ପ୍ରେସ୍ କରିପାରିନଥିବି, ମୋତେ ଲାଗୁଛି ତ ମୁଁ ବେଷ୍ଟ ଦେଇଛି।
ଆପଣ କ'ଣ ଲାଗୁଛି? ହଉ, ଲାଗୁଛି ଯଦି ସ୍ମିତା ଯାହା କହିବେ।
ଲାଗୁଛି
ଆଉ
ଲାଗୁଛି ଯଦି ଆସନ୍ତୁ, ସେୟା କରିବା ଆଉ ଆସନ୍ତୁ ଆସନ୍ତୁ।
ଯଦି ଆଉ ତାହେଲେ ସେୟା କରିବା, ଆଉ ସେୟା କରିବା, ଆଉ ଆସିଯାଆନ୍ତୁ, ଆଉ ଡେରି କରନ୍ତୁନି।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ, ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ, ସମ୍ପୂର୍ଣ୍ଣ ଲକ୍ଷ୍ମୀ। ତୋ ପୁଅ ରାଣ, ତୋ ଝିଅ ରାଣ, ତୋ ପୁଅ ରାଣ, ତୋ ଝିଅ ରାଣ, କହିବୁନି ସଖୀ ମୋ ଶାଶୁକୁ, ମଲିମାଳ ଦେବୀ ଆଜି ଶ୍ୟାମ ଘନକୁ ଲୋ, ମଲିମାଳ ଦେବୀ ଆଜି ଶ୍ୟାମ ଘନକୁ। ତୋ ପୁଅ ରାଣ, ତୋ ଝିଅ ରାଣ, ତୋ ପୁଅ ରାଣ, ତୋ ଝିଅ ରାଣ, କହିବୁନି ସଖୀ ମୋ ଶାଶୁକୁ, ମଲିମାଳ ଦେବୀ ଆଜି ଶ୍ୟାମ ଘନକୁ ଲୋ, ମଲିମାଳ ଦେବୀ ଆଜି ଶ୍ୟାମ ଘନକୁ।
ବହୁତ ବଢିଆ, କଣ ରିଦମରେ ଝଟକା ଦଉଛନ୍ତି।
ବହୁତ ବହୁତ
ବାह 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 ବାହ, ମାନେ ଜମିଗଲା, ସତରେ ଜମିଗଲା। ମୁଁ ଯେହେତୁ ଆପଣ ଗୁଡ଼ାଏ କଥା ଜାଣିଥିବେ, ସେଇଥିପାଇଁ ମୋର ଖାଲି ଗୋଟିଏ ଛୋଟିଆ କଥାଟିଏ, ଆଉ ଟିକେ ଆମେ ଆପଣଙ୍କୁ ଆହୁରି ଭଲ କି ବୁଝିପାରିବୁ।
ଆଜ୍ଞା।
କାର୍ତ୍ତିକ ମାସ ମାନେ ଓଡ଼ିଆ ଘରେ ସେ ମାସର ମହତ୍ଵ କ'ଣ ଆଉ କେତେ?
ହୁଁ, ଆକ୍ଚୁଆଲି କହିବାକୁ ଗଲେ କାର୍ତ୍ତିକ ମାସ ହେଉଛି ଧର୍ମର ମାସ। ତ ଆମେମାନେ ମାସକ ଯାକ ପୁଣ୍ୟ ସଂକୀର୍ତ୍ତନ ସବୁକିଛି କରିଥାଉ କି ଆମେ ପୁଣ୍ୟ ଅର୍ଜନ କରିବା ପାଇଁ।
ହଁ,
ତ ଆମେ ନିରାମିଷର,
ବଢ଼ିଆ ଲାଗିଲା ଆପଣ କହିଲେ ଯେ ଧର୍ମର ମାସ,
ଆଜ୍ଞା,
ନିରାମିଷ।
ବହୁତ ବଢ଼ିଆ।
ନିରାମିଷ ମାନେ ଆମିଷ ନ ଖାଇକି ମାସ ଯାକ ନିରାମିଷ ଖାଇକି ଆମେ ଧର୍ମ ପାଳନ କରିଥାଉ।
କଥାରେ ଅଛି ନା, ଏଇ ସମୟରେ ବଗ ବି ମାଛ ଖାଇବା
ବଗ ବି।
ଆଜ୍ଞା।
ଇଭିନ୍
ଛାଡ଼ି ଦିଏ।
ଆଜ୍ଞା,
ସାଇଣ୍ଟିଫିକାଲ ରିଜନ୍ ବି ଅଛି, ମାଛରେ ବି ବିଭିନ୍ନ ରୋଗ ହୁଏ ବୋଲି ସେଇଟା ବି କୁହାଯାଏ।
ଆଜ୍ଞା, ହଁ।
Science related also spirituality.
Yes ma'am.